ଆଡ଼ଭୋକେଟ୍ ଦେବବ୍ରତ ସାହୁ ଥିଲି। ମୁନିରପି ମତିଭ୍ରମ, ବେଳେବେଳେ ମୁନି ଋଷିମାନଙ୍କର ମତିଭ୍ରମ ହେଇଯାଏ, ଭୀମ ମଧ୍ୟ ଯୁଦ୍ଧକ୍ଷେତ୍ର ଛାଡ଼ିକି ପଳେଇଯାଏ, ସେଇଭଳିଆ ଏପରି ଦୁଃସମୟ ଥିଲା। ମୁଁ ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀ ହେଇଥିଲି, କିନ୍ତୁ ପରେ ଜାଣିଲି ଆମ ପାରାଦୀପ ଆମ ପ୍ରଗତି ନୁହଁ, ଆମ ପାରାଦୀପ ଆମ ଦୁର୍ଗତି। ମୁଖ୍ୟ କାରଣ ହେଉଛି ଯେଉଁ କଥା ଆପଣଙ୍କୁ କହିଲି ଯେ ସହଯୋଗ ଠିକ୍ ରହିଲା ନାହିଁ ଏବଂ ତାଙ୍କର ଭିତର ସମ୍ପର୍କ ରହିଲା ବିରୋଧୀ ଦଳ ସହିତ ଏବଂ ମୋର ପରାଜୟର ମୁଖ୍ୟ କାରଣ ହିଁ ସେ। ଆମେ ମହାଭାରତ ପଢ଼ି ଜାଣିଛୁ, ଦୁଷ୍ଟମାନଙ୍କର ଯେତେ ଶକ୍ତି ପ୍ରବଳ ଦେଖାଗଲେ ମଧ୍ୟ ପରାଜିତ ହୁଅନ୍ତି। ଏଥିରେ ଆମେ ଦେଖିଲୁ ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି ସେଇ ଦଳର କର୍ମୀମାନେ, ନେତାମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ ସହିତ ଏକ ଭାଲୁ ସାମିଲ ହୋଇଛନ୍ତି ନୂଆ କରି। ଆଉ କଥାରେ ଅଛି, ମୋ ଜେଜେମା କହେ, ଭାଲୁ ସଙ୍ଗେ କଲେ ଭାବ, ରାମ୍ପୁଡ଼ା କାମଳା କେବଳ ଲାଭ। ସେ ହିଁ ତାଙ୍କର ପତନର କାରଣ, ମୁଖ୍ୟ କାରଣ ହେବେ।
ଭାଲୁ ବୋଲି କାହାକୁ ଆମେ କହିପାରିବା?
ନା, ମୁଁ ସେମିତି ନିର୍ଦ୍ଦିଷ୍ଟ କହିବି ନାହିଁ, ଆପଣମାନେ ଠିକ୍ ଭାବରେ ବୁଝିଛନ୍ତି।